ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ଆଗଆଣି ଏବଂ ପଛଆଣି ଦୁଇଟି ଲେଖାଏଁ କତରା ଫିଟିଂ ହୋଇଛି। ସେହିପରି ତିନି ରଥର ବେଦୀ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ଚାରିପାର୍ଶ୍ୱରେ ପଟା ବାଡ଼ିଆ କାର୍ଯ୍ୟ ସହ ତିନି ରଥର ଆଗଆଣି ପଛଆଣି ଢମକ ମଝିରେ ପାଞ୍ଚଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀ ପକାଯାଉଛି। ଏଥିସହ ତିନି ରଥର ଅସୁଆରୀରେ ରୂପକାର ସେବକମାନେ ସିଂହବରାଳ, ଗଜ ବିରାଳ, ନର ବିରଳ ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ରଥ ପାର୍ଶ୍ୱ ଦେବଦେବୀଙ୍କ ରୂପ ରଙ୍ଗ ଚିତ୍ର ସହ ହଂସପଟା, କନ୍ୟାପଟା, ଓଲଟଶୁଆ, ସଖୀ ଇତ୍ୟାଦିର ରଙ୍କ କାର୍ଯ୍ୟ ସହ ଦୁଆର ବେଢ଼ା ରୂପ ଚିତ୍ର ଏବଂ ରଥ ବାହ୍ୟ ପାର୍ଶ୍ୱଗୁଜ, ଚକ ଇତ୍ୟାଦିରେ ରଙ୍ଗଚିତ୍ର ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।